ନମସ୍କାର, ମୁଁ ବର୍ଖା ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା ଶୀତ ଦିନରେ ଯଦି ଆମ ଗୋଇଠି ଫାଟିଛି ତାହେଲେ ତାକୁ କିପରି ଆମେ ଭଲ କରିପାରିବା। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି ତାହେଲେ ଲାଇକ୍, କମେଣ୍ଟ ଓ ସେୟାର କରିବାକୁ ଭୁଲିବେନି। ତ ଚାଲନ୍ତୁ ଜାଣିବା କିପରି ଗୋଇଠି ଯଦି ଫାଟିଛି ତାହେଲେ ତାକୁ ଆମେ କିପରି ଘରୋଇ ଉପଚାରରେ ଭଲ କରିପାରିବା। ତ ପ୍ରଥମ ଉପାୟ ହେଉଛି, ଯଦି ଆପଣଙ୍କ ପାଦ ଫାଟିଛି ତାହେଲେ ଆପଣ ପ୍ରଥମେ ଶୋଇବା ଆଗରୁ ଗୋଡ଼କୁ ସଫା ପାଣିରେ ଧୋଇଦେବେ। ତାପରେ ତାକୁ ଟିକେ ଶୁଖିଗଲା ପରେ ଖାଇବା ତେଲକୁ ଯଦି ଆପଣ ଆଣିକି ପାଦରେ ମାରୁଛନ୍ତି ଏବଂ ଶୋଇପଡ଼ୁଛନ୍ତି ତାହେଲେ ତା ପରଦିନ ସକାଳେ ଦେଖିବେ ଆପଣଙ୍କ ପାଦ ଫାଟ ଭଲ ହୋଇଥାଏ ଏବଂ ଆପଣଙ୍କ ପାଦ ବହୁତ ସୁନ୍ଦର ମଧ୍ୟ ହୋଇଥାଏ। ଏହି ଉପଚାରଟା ଆପଣ ସବୁଦିନ କରିପାରିବେ। ନହେଲେ ଆପଣ କଦଳୀ ଏବଂ ଆଭାକାଡୋର ଗୋଟେ ପେଷ୍ଟ ବନେଇକି ମଧ୍ୟ ଆପଣଙ୍କ ପାଦକୁ ବହୁତ ସୁନ୍ଦର କରିପାରିବେ। ସେଥିପାଇଁ କି ପ୍ରଥମେ ଆପଣଙ୍କୁ ଉଷୁମ ପାଣିରେ ପାଦ ଧୋଇବାର ଅଛି। ଉଷୁମ ପାଣିରେ ପାଦ ଧୋଇଲା ପରେ ଯେତେବେଳେ ପାଦଟା ଅଳ୍ପ ଶୁଖି ଆସିଥିବ ସେଥିରେ ଗୋଟେ କଦଳୀ ଏବଂ ଅଧା ଆଭାକାଡୋର ଗୋଟେ ପେଷ୍ଟ ବନେଇବେ। ସେହି ପେଷ୍ଟଟାକୁ ଯଦି ଆପଣ ଲଗେଇକି ରଖୁଛନ୍ତି, ତାପରେ ଗୋଟେ ସକ୍ସ ପିନ୍ଧି ଦେଉଛନ୍ତି, ତା ପରଦିନ ସକାଳେ ଦେଖିବେ ଆପଣଙ୍କ ପାଦ ଫାଟିଥିବା ଭଲ ହେଇଥାଏ ଏବଂ ଆପଣଙ୍କ ପାଦ ବହୁତ ସୁନ୍ଦର ମଧ୍ୟ ଦେଖାଯାଇଥାଏ। ଏହି ଉପଚାରଟା ଆପଣ ସବୁଦିନ କରିପାରିବେ, ନହେଲେ 2 ଦିନକୁ ଥରେ ମଧ୍ୟ କରିପାରିବେ। ନହେଲେ ଆପଣ ଭ୍ୟାସଲିନ୍, ଲେମ୍ବୁ, ଗରମ ପାଣି ବ୍ୟବହାର କରି ମଧ୍ୟ ଆପଣଙ୍କ ପାଦକୁ ସୁନ୍ଦର କରିପାରିବେ। ସେଥିପାଇଁ କି ଆପଣ ଗୋଟେ ବଡ଼ ଜାଗାରେ ପାଣି ନିଅନ୍ତୁ, ସେଥିରେ ଅଳ୍ପ ଲୁଣ ପକାଇଦେବେ। ତାପରେ ପାଣିଟା ଯେତେବେଳେ ଥଣ୍ଡା ହୋଇ ଆସିବ ସେତେବେଳେ ଆପଣ ପାଦ ଦୁଇଟା ସେ ପାଣିରେ ରଖିବେ। ଯେତେବେଳେ ଆପଣ ଦେଖିବେ ଆପଣଙ୍କ ପାଦରୁ ସବୁ ମଇଳା ବାହାରିଯିବ, ତାପରେ ସେହି ପାଣିରୁ ଆପଣଙ୍କ ଗୋଡ଼ଟା କାଢ଼ିଦେବେ। କାଢ଼ିଲା ପରେ ତାକୁ ଗାମୁଛା ବ୍ୟବହାରରେ ଆପଣ ତାକୁ ପୋଛିଦେବେ। ପୋଛିଲା ପରେ ଆପଣ ଗୋଟେ ଜାଗାରେ 2ଟା ଛୋଟ ଚାମଚ ଭ୍ୟାସଲିନ୍ ଏବଂ ଗୋଟେ ଲେମ୍ବୁକୁ ଚିପୁଡ଼ିକୁ ଗୋଟେ ପେଷ୍ଟ ବନାନ୍ତୁ। ସେହି ପେଷ୍ଟଟାକୁ ଯଦି ଆପଣ ରାତିରେ ଲଗାଇ ଶୋଉଛନ୍ତି ଏବଂ ତା ପରଦିନ ସକାଳେ ଦେଖିବେ କି ଆପଣଙ୍କ ପାଦ ବହୁତ ସୁନ୍ଦର ହୋଇଥାଏ ଏବଂ ସବୁ ଫାଟ ଭଲ ହୋଇଥାଏ। ଏହି ଉପଚାରଟା ଆପଣ 3 ଦିନକୁ ଥରେ କିମ୍ବା 5 ଦିନକୁ ଥରେ କରିପାରିବେ। ନହେଲେ ଆପଣ ମହୁ ଏବଂ ଗରମ ପାଣିର ବ୍ୟବହାରରେ ମଧ୍ୟ ଆପଣଙ୍କ ପାଦ ଫାଟିଛି ଯଦି ତାକୁ ଭଲ କରିପାରିବେ। ସେଥିପାଇଁ କି ଆପଣଙ୍କୁ ଗୋଟେ ବଡ଼ ଜାଗାରେ ପାଣି ନେବାର ଅଛି, ସେଇଟାକୁ ଆପଣ ଅଳ୍ପ ଲୁଣ ପକେଇକି ଭଲସେ ଫୁଟେଇ ଦେବେ। ଯେତେବେଳେ ସେଟା ଫୁଟିଯିବ ତାକୁ ଥଣ୍ଡା ହେବା ପାଇଁ ଟିକେ ସମୟ ରଖିବେ। ଥଣ୍ଡା ହେଲା ପରେ ଆପଣ ପାଦ ଦୁଇଟା ସେହି ପାଣିରେ ରଖିଦେବେ। ରଖିଲା ପରେ ଆପଣ ଗୋଟେ ସ୍କ୍ରବର ଗୋଟେ ମିଳୁଛି ମାର୍କେଟରେ, ତା ବ୍ୟବହାରରେ ଆପଣଙ୍କ ପାଦରେ ଯେକୌଣସି ବି ଅସନା ଲାଗିଛି ତାକୁ ସଫା କରିଦେବେ। ସଫା କଲା ପରେ ଆପଣ ଗୋଟେ ଛୋଟ ଗାମୁଛା ବ୍ୟବହାରରେ ସେ ଗୋଡ଼ଟାକୁ ଆପଣ ଭଲସେ ପୋଛିଦେବେ। ତାପରେ ଗୋଟେ ବଡ଼ ଚାମଚ ମହୁକୁ ଆଣିକି ଆପଣ ଯଦି ପାଦରେ ଲଗେଇ ରଖୁଛନ୍ତି ଏବଂ ତାପରେ ସକ୍ସ ପିନ୍ଧି ଦେଉଛନ୍ତି ତାହେଲେ ମଧ୍ୟ ଆପଣଙ୍କ ପାଦରେ ଯେଉଁ ଫାଟ ହୋଇଥିବ ସିଏ ଭଲ ହୋଇଥାଏ ଏବଂ ଆପଣଙ୍କ ପାଦ ବହୁତ ସୁନ୍ଦର ମଧ୍ୟ ଦେଖାଯାଇଥାଏ। ନହେଲେ ଆପଣ ନଡ଼ିଆ ତେଲ ବ୍ୟବହାର କରି ମଧ୍ୟ ଆପଣଙ୍କ ଗୋଡ଼ ଫାଟିଥିବାକୁ ଭଲ କରିପାରିବେ। ସେଥିପାଇଁ କି ଆପଣ ପ୍ରଥମେ ଗୋଡ଼କୁ ପୁରା ଭଲସେ ସଫା ପାଣିରେ ଧୋଇଦେବେ। ଚେଷ୍ଟା କରିବେ ତାକୁ ଆପଣ ପୁରା ଭଲସେ ଘଷିକି ଧୋଇଦେବେ।
ଘଷିକି ଧୋଇଲା ପରେ ସେଟା ଯେତେବେଳେ ଅଳ୍ପ ଶୁଖି ଆସିବ, ସେତେବେଳେ ଆପଣ ନଡ଼ିଆ ତେଲକୁ ଭଲସେ ପାଦରେ ଲଗାଇଦେବେ ଏବଂ ତାପରେ ସକ୍ସ ପିନ୍ଧିଦେବେ। ସକ୍ସ ପିନ୍ଧିଦେଲେ ନଡ଼ିଆ ତେଲ ଆଉ କୁଆଡ଼େ ଲାଗିନଥାଏ ଏବଂ ଆପଣଙ୍କ ଗୋଡ଼ ଭଲ କରିବାରେ ସେ ସାହାଯ୍ୟ କରିଥାଏ। ସେଥିପାଇଁ କି ଆପଣ ନଡ଼ିଆ ତେଲ ଲଗାଇଲା ପରେ ସକ୍ସ ପିନ୍ଧିଦେବେ, ହେଲେ ତା ପରଦିନ ସକାଳେ ଦେଖିବେ ଆପଣଙ୍କର ଗୋଡ଼ ଯେଉଁ ଫାଟିଥିବ ସିଏ ଭଲ ହେଇଥାଏ ଏବଂ ଆପଣଙ୍କ ଗୋଡ଼ ବହୁତ ସୁନ୍ଦର ମଧ୍ୟ ହୋଇଥାଏ। ଏହି ଉପଚାରଟା ଆପଣ ସବୁଦିନ କରିପାରିବେ। ନହେଲେ ଆପଣ ରାଶି ତେଲର ବ୍ୟବହାରରେ ମଧ୍ୟ ଆପଣଙ୍କ ଗୋଡ଼ ଫାଟିଥିବାରୁ ଆପଣ ମୁକ୍ତି ପାଇପାରିବେ। ସେଥିପାଇଁ କି ପ୍ରଥମେ ଆପଣ ପାଦକୁ ଭଲସେ ସଫା କରିଦେବେ। ସଫା କଲା ପରେ ସାଙ୍ଗେ ସାଙ୍ଗେ ଆସିକି ରାଶି ତେଲ ପାଦରେ ଲଗେଇଦେବେ। ସେହି ରାଶି ତେଲଟାକୁ ପ୍ରଥମେ ଆପଣ ଅଳ୍ପ ଉଷୁମ କରିଦେବେ। ଉଷୁମ ତେଲଟାକୁ ଯଦି ଆପଣ ପାଦରେ ଲଗେଇକି ଶୋଇବେ, ତାହେଲେ ଆପଣଙ୍କର ଯେତେ ଥକାନ ଥିବ କିମ୍ବା ଆପଣ ଯଦି କାମ କରିକି ହାଲିଆ ହୋଇଯାଇଥିବେ, ତାହେଲେ ସେଥିରୁ ମୁକ୍ତି ପାଇବେ ଏବଂ ଆପଣଙ୍କ ଗୋଡ଼ ଯଦି ଫାଟିଥିବ ତାହେଲେ ସେଥିରୁ ମଧ୍ୟ ମୁକ୍ତି ପାଇଥାନ୍ତି। ତାପରେ ତା ପରଦିନ ସକାଳେ ଦେଖିବେ କି ଆପଣଙ୍କ ଗୋଡ଼ ଯଦି ଫାଟିଛି ତାହେଲେ ସିଏ ଭଲ ହୋଇଥାଏ ଏବଂ ଆପଣଙ୍କ ପାଦ ବହୁତ ସୁନ୍ଦର ମଧ୍ୟ ହୋଇଥାଏ। ନହେଲେ ଆପଣ ଆଲୋଭେରା ଜେଲ୍ ଲଗେଇ ମଧ୍ୟ ଆପଣଙ୍କ ପାଦକୁ ସୁନ୍ଦର କରିପାରିବେ। ସେଥିପାଇଁ କି ପ୍ରଥମେ ଆପଣ ଗୋଟେ ବଡ଼ ଜାଗାରେ ପାଣି ନେବେ, ତାକୁ ଭଲସେ ଫୁଟାଇ ଦେବେ। ସେହି ପାଣିରେ ଆପଣ ଯଦି ପାଦ ବୁଡ଼େଇକି ରଖୁଛନ୍ତି, ତାପରେ ଦେଖିବେ ଆପଣଙ୍କ ପାଦରେ ଯେତେ ଅସନା ଥିବ ସିଏ ବାହାରିଥାଏ। ଏବଂ ତାପରେ ଆପଣ ଯଦି ପାଣିରୁ କାଢ଼ିକି ଗୋଡ଼ ସାଙ୍ଗେ ସାଙ୍ଗେ ଆଲୋଭେରା ଜେଲ୍ ଲଗେଇକି ରଖୁଛନ୍ତି, ତାହେଲେ ଆପଣଙ୍କ ଗୋଡ଼ ଯେଉଁ ଯେଉଁ ଜାଗାରେ ଫାଟିଛି ସେଇଗୁଡ଼ା ଭଲ ହେଇଥାଏ ଏବଂ ଆପଣଙ୍କ ଗୋଡ଼ ବହୁତ ସୁନ୍ଦର ସୁନ୍ଦର ମଧ୍ୟ ଦେଖାଯାଇଥାଏ। ତ ଆଜି ଯେତିକ ମୁଁ ଉପଚାର କହିଲି, ଆପଣ ସେଇ ଭିତରୁ ଚେଷ୍ଟା କରିବେ ଅଧିକାରୁ ଅଧିକା ମାତ୍ରାରେ କରିବା ପାଇଁ। ହେଲେ ଆପଣଙ୍କର ଶୀତ ଦିନରେ ଯଦି ଗୋଡ଼ ଫାଟୁଛି ତାହେଲେ ସିଏ ଭଲ ହେଇଥାଏ ଏବଂ ଏହି ଉପଚାରଟା ମହିଳା ଏବଂ ପୁରୁଷମାନେ କରିପାରିବେ, ହେଲେ ସେମାନଙ୍କ ପାଦ ବହୁତ ସୁନ୍ଦର ହୋଇଥାଏ ଏବଂ ଯଦି ଗୋଡ଼ ଫାଟିଛି ତାହେଲେ ସିଏ ମଧ୍ୟ ଭଲ ହେଇଥାଏ। ତ ଆଜି ପାଇଁ ଏତିକି, ଆପଣଙ୍କ ସହିତ ପୁଣି ଦେଖାହେବ। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଭୁଲିବେନି। ତ ଆଜି ପାଇଁ ଏତିକି, ଆପଣଙ୍କ ସହିତ ପୁଣି ଦେଖାହେବ। ରହୁଛି, ନମସ୍କାର।